ରାସ୍ତାରେ ଓହ୍ଲେଇକି ଯେମିତି ଦେଖିଲି, ପୁରା ଦେଖାଯାଉଛି ପାହାଡ଼ ପୁରା ମସ୍ତ। ତ ସେଇ ପାଇଁ ଟିକେ ଆସିକି ଆପଣମାନଙ୍କୁ ବି ଦେଖେଇଦେଲି। ଫ୍ରଣ୍ଟ ଆଡ଼ୁ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି କାମ ବି ଚାଲିଛି, ତାର ଯେଉଁ ପାର୍କ ହବ ସେଇ ପାଇଁ ବୋଧେ କାମ ବି ଚାଲିଛି, ବଢ଼ିଆ ଷ୍ଟାଇଲରେ ଲାଗୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ଆଜି ହେଉଛି ନଭେମ୍ବର 16 ତାରିଖ, ଆଉ ଆଜି ହେଉଛି ଆମ ଆନିଭର୍ସରୀ।
Wedding anniversary.
ଆଉ ପୂର୍ବ ବ୍ଲଗରେ ତ ଦେଖିଲେ ନାଇଟ୍ ସେଲିବ୍ରେସନଟା କେମିତି ହେଲା। ଆଉ ଏଇ ବ୍ଲଗଟାରେ ଆମେ ରେଡି ହେଇଯାଇଛୁ। ଏବେ ସକାଳୁ ସକାଳୁ ଟାଇମ୍ ସେଇ 9ଟାରୁ 9:30 ହେଇଯିବ। ତ ଏବେ ଆମେ ବାହାରିବୁ, କୋଉଠିକି ଯାଉଛୁ ଆପଣମାନେ ଦେଖିବେ ବ୍ଲଗରେ। ଆଉ କାହିଁକିନା ଆଜି ଯେହେତୁ ଆନିଭର୍ସରୀ ଅଛି, କୁଆଡ଼େ ତ ଦୂର ଜାଗାକୁ ଯାଇ ହଉନି। ଆଉ ମାନେ ସଡନଲି ପ୍ଲାନ୍ ହେଲା ଯିବା ବୋଲି, ମାନେ କୋଉଠି କହିଦେବା ଏଇଠି ଆଉ।
ନା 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 ନା।
କହିବେନି?
ରାସ୍ତାରେ କହିବା।
ଆଉ ରାସ୍ତାରେ କହିବା। ଆପଣମାନେ ବ୍ଲଗ ଆଗକୁ ଆଗକୁ ଦେଖୁଥାନ୍ତୁ। ଆଉ ଆଜି ଆଉ ଆମ ପାଖରେ ବି କେହି ନାହାନ୍ତି ଫ୍ରେଣ୍ଡସ୍, ଆଉ ଆମେ ଦି ଜଣ ଆମେ ଯାଉଛୁ। ତ ଚାଲନ୍ତୁ, ବ୍ଲଗଟାକୁ କଣ୍ଟିନ୍ୟୁ କରିବା। ଆଗକୁ କ'ଣ ସବୁ ହଉଛୁ ଆଜି ଦିନ ଭିତରେ ଆପଣମାନେ ଏଇ ବ୍ଲଗରେ ଦେଖିବାକୁ ପାଇବେ। ତ ଚାଲନ୍ତୁ। ଆଉ ଏବେ ଆମେ ରେଡି ହେଇକି ବାହାରି ଆସିଛୁ, ଦେଖିପାରୁଥିବେ ରାସ୍ତାକୁ। ଆଉ କୋଉଆଡ଼େ ଯାଉଛୁ ଆପଣମାନେ ଗେସ୍ କରିପାରୁଥିବେ। ଆଉ ଏବେ ଆମେ ବାହାରିଲୁ ବାଲେଶ୍ୱରରୁ, ପୁରା ଫିଟିଂ ହେଇଯାଇଛୁ, ଦେଖିପାରୁନଥିବେ ଆପଣମାନେ, ପ୍ରିୟା ମ୍ୟାଡ଼ାମକୁ ବି ଚିହ୍ନି ପାରୁନଥିବେ ହେଲା। ତ ପୁରା ହେଇ କଭର ହେଇକି ପଳେଇ ଆସିଛୁ, କାହିଁକିନା ଥଣ୍ଡା ହାବା ପ୍ରବଳ ଯେଉଁ ଲାଗୁଛୁ। ତ ଏବେ ଆମେ ଜଷ୍ଟ ବାହାରିଲୁ, 9:30ରୁ 10ଟା ଭିତରେ ଟାଇମ୍ ହେବ। ତ ଚାଲନ୍ତୁ ଆଗକୁ ଆଗକୁ, ଆପଣମାନେ ଗେସ୍ କରନ୍ତୁ।
A few moments later.
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ମାନେ ପାଖାପାଖି ବାଲେଶ୍ୱରରୁ 10ରୁ 15 କିଲୋମିଟର ପାଖାପାଖି ପଳେଇ ଆସିଛୁ। କିନ୍ତୁ କେଉଁ ଜାଗା ଆପଣମାନେ ଜାଣିବେ ଆଗକୁ। ଆଉ ଆମ ସାଙ୍ଗରେ ଆସିକି ଫାଇନାଲି ଜଏନ୍ ହେଇଛି ଆମ ଗ୍ରୁପର ଜଣେ ମେମ୍ବର ପୁନିତ। ଆଉ ତ ବାକି କେହି ଆସିଲେନି, ଆମେ ଏବେ ତିନି ଜଣ ଯିବୁ। ଆଗକୁ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠିକୁ ଯାଉଛୁ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ଆଉ ଏବେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ କେଉଁ ଜାଗାରେ ହେଇ ଦେଖନ୍ତୁ। ଏଇଟା ଯିଏ ଗେସ୍ କରିପାରୁଥିବେ ଭଲ କଥା। ଆଉ ମାନେ ଗାଡ଼ି ଏଠି ଆମର ପାର୍କିଂ ହେଇଯାଇଛି, ପୁନିତର ଗାଡ଼ି, ମୋ ଗାଡ଼ି ପାର୍କିଂ ହେଇଯାଇଛି ଏଠି। ଆଉ ଆମେ ଅଛୁ ଏବେ ନୀଳଗିରିରେ, ଆଉ ନୀଳଗିରି ମନ୍ଦିର ଏଇ ଆମ ପଛପଟରେ ଅଛି। ତ ଏବେ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ବୋଧେ ନାହିଁ, ତ ଆମେ ମୋବାଇଲ ନେଇପାରିବୁନି। ତ ଆମେ କହିବୁ ଆମ ଅନୁଭୂତି କେମିତି। ଫାର୍ଷ୍ଟ ଟାଇମ୍ ଆମେ ବି ଆସିଛୁ ପ୍ରିୟା ମୁଁ ମାନେ ଜଗନ୍ନାଥ ମନ୍ଦିର ନୀଳଗିରିର। ତମେ କେବେ ବି ଆସିନ? ମୁଁ ଆଗରୁ ଆସିଛି ବହୁତ ଥର, କିନ୍ତୁ ପ୍ରିୟା ଆସିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ପ୍ରିୟା ଆସୁଛନ୍ତି ମନ୍ଦିର, ତ ତାଙ୍କର ବି ଅନୁଭୂତି କେମିତି କ'ଣ ରହୁଛି ସେ ଆସିଲେ କହିବେ। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଆଉ ଏଇଟା ହିଁ ନୀଳଗିରିର ପାହାଡ଼ ରହିଛି, ଆଉ ଏଇଟା ହେଲା ରାଜବାଟୀ।
ଏବେ ଆମେ ମନ୍ଦିରରୁ ବୁଲିକି ଆସିଯାଇଛୁ ଦୁଇ ଜଣ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନଥିଲା, ଆପଣମାନେ ଦେଖିଲେ। ବାହାରୁ ବାହାରୁ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ବାକି ରହିଲା ଭିତରେ ପୁରା ମାନେ ବହୁତ ଦିନ ପରେ ଜଗନ୍ନାଥଙ୍କୁ ଦର୍ଶନ ମିଳିଲା। ଆଉ ତମେ ପ୍ରଥମ ଥର ପାଇଁ ଆସିଲେ, କେମିତି ଲାଗିଲା?
ଭଲ ଲାଗିଲା, ମାନେ ଶାନ୍ତିରେ ମୁଁ ଦର୍ଶନ କରିପାରିଲି। ଆଉ ପୁରୀ ମନ୍ଦିରରେ ଯୋଉ ଗଲା ବର୍ଷ ଯାଇଥିଲି, ଲକ୍ଷ୍ମୀ ମାଙ୍କ ପାଖରେ ମୋର ପୂଜା କରିବାର ଇଚ୍ଛା ଥିଲା, କିନ୍ତୁ ସେମାନେ ଏତେ ମାନେ ସେଠି ବିଜନେସ କରିଦଉଛନ୍ତି ଯୋଉ ଆଉ ପୂଜା କରିପାରିଲିନି। କିନ୍ତୁ ଏଠି ମୁଁ ଆରାମସେ ପୂଜା ବି କଲି ଆଉ ଆଶୀର୍ବାଦ ବି ମତେ ମିଳିଲା, ସିନ୍ଦୁର, ଚୁଡି ଆଉ କାଚ, ଫୁଲ।
ଏଠି ନନା ମାନେ କାଚ, ସିନ୍ଦୁର, ଫୁଲ ସବୁ ଫ୍ରିରେ ଦେଲେ। ଆଉ ବାକି ଆମର ଲକ୍ଷ୍ମୀ ମନ୍ଦିର ବୋଧେ ପୁରୀ ପରେ ଏଇଠି ବୋଲି ଅଛି, ନୀଳଗିରିରେ ଅଛି ବୋଲି ନନା କହୁଥିଲେ। ଆଉ ବିମଳା ମନ୍ଦିର, ବିମଳା ମା ବି ଥିଲେ, ଶିବ ବାବା ବି ଥିଲେ, ତାଙ୍କ ଯୋଉ ମହାଦେବ ମନ୍ଦିର ବି ଥିଲା। ଆଉ ବାକି ଭିତରେ ସବୁ ପ୍ରସାଦ ଷ୍ଟାର୍ଟ ହେଇଗଲାଣି ନା? ଆଉ ଆମେ ବାକି ପ୍ରସାଦ ଖାଇପାରିବୁନି, କାହିଁକିନା ଆମେ ଆହୁରି ଏଠୁ ବାହାରିକି ଯିବୁ ପଞ୍ଚଲିଙ୍ଗେଶ୍ୱର। ତ ସେଇ ପାଇଁ ଏଠି ଆଉ ପ୍ରସାଦ ଖାଇ ହବନି। ବାକି ରହିଲା ମାନେ ଆଜି ମନ୍ଦିର ସଣ୍ଡେ ଯେହେତୁ ଅଛି, ଆଜି ମନ୍ଦିର ଭିଡ଼ ଦେଖିପାରୁଥିବେ କେମିତି, ପୁରା ବହୁତ ସାରା ଭିଡ଼ ଆଉ ବହୁତ ସାରା ଗାଡି ବି ଆସିକି ଛିଡା ହେଇଛି, ମାନେ ଯୋଉ ବଡ ଦାଣ୍ଡରେ ଅଛି।
ବହୁତ ଭିଡ଼।
ଆଉ ସିଆଡକୁ ଟିକେ ଦେଖେଇଦେ ତ। ସବୁ ଗାଡି ଦେଖିପାରୁଥିବେ, କେତେ ସାରା ଗାଡି ସବୁ ଆସିକି ଛିଡା ହେଇଗଲାଣି। ବସ୍ ବହୁତ ଦୁରିଆ ଦୁରିଆରୁ ବି ସବୁ ଆସୁଛନ୍ତି, ମାନେ ପର୍ଯ୍ୟଟକ, କାହିଁକିନା ପୁରୀ ପରେ ବାରିପଦା, ତାପରେ ନୀଳଗିରି, ମାନେ ଓଡିଶାରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲା ନୀଳଗିରି। କାହିଁକିନା ନୀଳଗିରି ଆଖପାଖରେ ବି ମାନେ ବହୁତ ବୁଲିବା ସ୍ଥାନ ଅଛି। ଆପଣମାନେ ଯିଏ ଆସିବେ, ବୁଲିକି ଯିବେ ଆଉ ଏଠି ପ୍ରସାଦ ସେବନ ବି କରିବେ। ଆମେ ଆଜି କରିପାରୁନୁ। ତ ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ କଣ୍ଟିନ୍ୟୁ କରିବା। ଆଉ ଏଠି ଆମେ ତ ଯୋଉ ଗାଡି ରଖିକି ଯାଇଥିଲୁ, ବାକି ଗାଡି ଚାବି ନେବା ପାଇଁ ଭୁଲି ଯାଇଥିଲୁ। ଆଉ ଯୋଉ ମଉସା ଥିଲେ, ସେ ମାନେ ଯୋଉ ଏଠି ଷ୍ଟାଣ୍ଡ ଯିଏ ବୁଝାବୁଝି କରୁଛନ୍ତି, ସେ ଆମ ଗାଡି ଚାବିଟାକୁ ଯାହା ହଉ ରଖିଥିଲେ, ଠାକୁରଙ୍କ ଦୟାରୁ ଆମକୁ ସିଏ ଦେଲେ, ମାନେ ବହୁତ ଭଲ ଲାଗିଲା। ଆଉ ସେ ମାନେ ଗାଡି ଚାବିଟା କାହିଁ, ଗାଡି ଚାବିଟା ଆମକୁ ଫେରେଇ ଦେଲେ। ଦେଖିଲେ ଆମେ ଯେମିତି ଖୋଜାଖୋଜି କରୁଛେ, ସେ ଆସିକି ଆମକୁ ଫେରେଇ ଦେଲେ ଗାଡି ଚାବିଟା। ଆଉ କାହିଁକିନା ଆମେ ବି ମାନେ ଯିବା ବୋଲି ଜଲ୍ଦି ଜଲ୍ଦିରେ ଗାଡି ଚାବିଟାକୁ ଲଗେଇ ଦେଇକି ପଳେଇଥିଲୁ। ଆଉ ଯାହା ହଉ ମିଳିଗଲା ଚାବି। ଆଉ ଆମର ଏବେ ମନ୍ଦିର ବୁଲା ବି ସରିଯାଇଛି। ଏବେ ଆମେ ଏଠୁ ବାହାରିବା, କାହିଁକିନା ପଞ୍ଚଲିଙ୍ଗେଶ୍ୱର ଯିବା, ଏଠୁ ଲେଟ୍ ହେଇଯିବ। ତ ଆଗକୁ ଆଗକୁ ଚାଲନ୍ତୁ ଯିବା ଆଉ।
A few moments later.
ଦର୍ଶନ ସାରିକି ବଡ଼ ଦାଣ୍ଡରେ ଏଇଠି ଆମେ ଟିକେ ଖାଇବା ଖାଇବା ବୋଲି ଛିଡ଼ା ହେଇଯାଇଛେ। ଏଇଟା ହେଲା ବଡ଼ଦାଣ୍ଡ ମନ୍ଦିର। ଏଇଟା ହେଲା ଏଇ ମା ମଙ୍ଗଳା ସୁଇଟ୍ସ। ଏଇଠି ଖାଇଲେ, ଏଇଠି ବହୁତ ଭିଡ଼ ଅଛି, ଭଲ ଦିଏ। ପୁନିତ ବି କହିଲା, ପୁନିତ ହେଇ ଖାଉଛୁ। ମୁଁ କ୍ଷୀର ଗଜା ଖାଉଛି, ଟିକେ ତାଙ୍କର ପୁରୀ ଖାଉଛନ୍ତି ଆଉ ଭଲ ଲାଗୁଛି। ଏବେ ଟିଫିନ୍ କରିସାରିଲା ପରେ ଆମେ ପଳେଇ ଆସିଛୁ ଏଇ ଜାଗାକୁ। ହେଇ ଦେଖିପାରୁଥିବେ, ଏଇଠି ପ୍ରିୟା ମ୍ୟାଡ଼ାମଙ୍କର ଏଇ ଫଟୋ ସୁଟ୍ ଚାଲିଛି। ପୁନିତ ଯାହା ଆସିଲା, ଆମେ ଟିକେ ଫଟୋ ଉଠେଇ ଦେଉଛୁ। ଆଉ ଏଠି କେତେ ସୁନ୍ଦର ଲାଗୁଛି ଜାଗାଟା, ମୁଁ ପକଉଛି ସିନେମାଟିକ୍ ସଟ୍, ଦେଖନ୍ତୁ ଆପଣ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଛଆଡ଼େ ପୁରା ପାହାଡ଼, ଆଉ ପାହାଡ଼ରେ ପୁରା ଖରା ପଡ଼ିଛି କେମିତି ଦେଖିପାରୁଥିବେ। ଆଉ ମାନେ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ଆମେ ହେଇଗଲୁଣି, ମାନେ ଏଣ୍ଟ୍ରି କରିସାରିଛୁ ଅଲରେଡ଼ି ଗେଟ୍ରେ। ଆଉ ଏବେ ଆମେ ଯିବୁ, ଆମ ମାନେ ଗୋଟେ ରିସୋର୍ଟ ବୁକ୍ ହେଇଛି, ଆଉ ସେ ରିସୋର୍ଟ ପାଖକୁ ଯିବୁ। ଆଉ ଏଇଟା ହେଲା ଆଉ ଅଳ୍ପ ବାଟ ରହିଲା ସେଇ ରିସୋର୍ଟ। ତ ମୁଁ ରାସ୍ତାରେ ଓହ୍ଲେଇକି ଯେମିତି ଦେଖିଲି, ପୁରା ଦେଖାଯାଉଛି ପାହାଡ଼ ପୁରା ମସ୍ତ। ତ ସେଇ ପାଇଁ ଟିକେ ଆସିକି ଆପଣମାନଙ୍କୁ ବି ଦେଖେଇଦେଲି ସୁନ୍ଦର ନଜାରା। ଆଉ ପୁରା କେମିତି ଦେଖାଯାଉଛି ଦେଖିବେ, ଖରା ପଡ଼ିକି ପୁରା ଜବରଦସ୍ତ ଲାଗୁଛି। ଆଉ ଫଟୋ ଏଇଠୁ କ୍ଲିକ୍ କରିବେ, ମସ୍ତ ଆସିବ। ତ ଚାଲନ୍ତୁ, ଏବେ କିଛି ଆମେ ଏଇଠି ଫଟୋ କ୍ଲିକ୍ କରିଦେବା। ଫଟୋ କ୍ଲିକ୍ କରିକି ଡାଇରେକ୍ଟ ରିସୋର୍ଟ ଯିବା। ଆଉ ଏବେ ଆମେ ଚାଲିଲୁ ଆଗକୁ, କାହିଁକିନା ଆଗରେ ଆମ ରିସୋର୍ଟ ପଡ଼ିବ। କୋଉ ରିସୋର୍ଟ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଆଗକୁ ଆଗକୁ।
ଆଉ ପଞ୍ଚଲିଙ୍ଗେଶ୍ୱର ତ ବହୁତ ସାରା ରିସୋର୍ଟ ହେଇଗଲାଣି ଅଲରେଡ଼ି। ତ ଏଠି ଗୋଟେ ହେଇ ମହେନ୍ଦ୍ର ନିବାସ। ଆଉ ସେଠି ବି ଗୋଟେ ହେଇ ରିସୋର୍ଟ ଅଛି। ସେଟା ଦେଖାଯାଉଥିଲା। Holistic blue. ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ରିସୋର୍ଟରେ, KR resort. ଆଉ ଅନଲାଇନରେ ତ ବୁକ୍ ହେଇଥିଲା। ତ ଚାଲନ୍ତୁ ଯିବା ଏବେ ଭିତରକୁ। ପାର୍କିଂ କୋଉଠି ଏଇଠି ତ। ଆଉ ଏବେ ଆମେ ଆସିକି ଫାଇନାଲି ହୋଟେଲରେ ଚେକ୍ ଇନ୍ ହେରିକା କରିଦେଲୁ। ଆଉ ଆମର ଯାହା ବି ଥିଲା ସବୁ ଜିନିଷ ପତ୍ର ଆମେ ରଖିଦେଲୁ ରୁମ୍ରେ। ଆଉ ଏବେ ଆମେ ବାହାରି ଯିବୁ ପଞ୍ଚଲିଙ୍ଗେଶ୍ୱରଙ୍କ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନରେ। ଆଉ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ଯିବା ପଞ୍ଚଲିଙ୍ଗେଶ୍ୱର ପାଖକୁ, ଯାଇକି ସେଠି ଦେଖିବା କେତେ କ'ଣ ଭିଡ଼ ରହିଛି। ଆଉ ଆଜି ଯେହେତୁ ସଣ୍ଡେ ଅଛି, ତ ଚାଲନ୍ତୁ ବାହାରି ଯିବା ଆମେ।
A few minutes later.
ଏବେ ଆମେ ହୋଟେଲରୁ ବାହାରି ଆସିକି ମାନେ ଆସିଥିଲୁ ସ୍କୁଟିରେ, ଆଉ ଦେଖିଲା ବେଳକୁ ହୋଟେଲ ମାନେ ବହୁତ ପାଖରେ ହିଁ ମାନେ ଷ୍ଟାର୍ଟିଂ ଯେଉଁ ପାର୍କିଂଟା, ତ ସେଇ ପାଇଁ ପୁନିତ ଆମକୁ ଛାଡ଼ି ଦେଇକି ଯାଇଛି, ଗାଡ଼ି ରଖିକି ଆସୁଛୁ। ଆମେ ଏଇଠି ୱେଟ୍ କରୁଛୁ। ଏଇଟା ହେଲା ଏଇ ପାର୍କିଂଟା, କାହିଁକିନା ଏଇଠୁ ମାତ୍ର 50 ମିଟର 70 ମିଟର ହେବ ମାନେ ଆମ ହୋଟେଲରୁ ଏଇ ଯେଉଁ ପାର୍କିଂ ଯେଉଁଠି ହେଉଛି, ଏଇ ପାର୍କିଂ ଜାଗାଟା। ତ ସେ ସ୍କୁଟି ରଖି ଆସିଲେ ଆମେ ଆଗକୁ ଆଗକୁ ଯିବୁ। ଆଉ ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱରର ପାର୍କିଂ ପ୍ଲେସ୍ଟା। ଫୋର୍ ହ୍ୱିଲର୍ ବାଇକ୍ ସବୁ ଏଇଠି ପାର୍କିଂ କରିପାରିବେ। ଏଇଠି ତାଙ୍କର ଏଇ ବସିଛନ୍ତି ଟିକଟ କାଟିବା ପାଇଁ। ଏଇପଟୁ ଆପଣମାନେ ଆସିବେ, ଆସିକି ଏଠି ଗାଡ଼ି ପାର୍କିଂ କରିକି ଏପଟରେ ଯିବେ ପଞ୍ଚଲିଙ୍ଗେଶ୍ୱର। ପୁନିତ ଆସିଯାଇଛି ଗାଡ଼ି ରଖିକି, ଆମେ ଏବେ ଚାଲି ଚାଲିକା ଚାଲିଲୁ ଉପରକୁ। ଆଉ ଏବେ ଆମେ ପାଖାପାଖି 100 ମିଟର ପଳେଇ ଆସିଛୁ ପୁରା ତଳୁ ଉପରକୁ। ଯାଇ ଆମେ ସିଡ଼ି ପହଞ୍ଚିନୁ, ଆଉ ପ୍ରିୟାଙ୍କର ହାଲତ ଖରାପ ପୁରା, ଚାଲି ଚାଲି ଆଉ ଚାଲି ପାରୁନାହାନ୍ତି କହୁଛି। ଏତେ ବାଟ ଉଠି ଉଠି ପୁରା ଅବସ୍ଥା ଖରାପ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା ପଞ୍ଚଲିଙ୍ଗେଶ୍ୱର, ଜାଣିନାହାନ୍ତି। ତ ଆଗକୁ ଆହୁରି ସିଡ଼ି ଅଛି, ଦେଖିବା ତାଙ୍କ ସିଚୁଏସନ୍ କେମିତି। ଫାଇନାଲି ଏତେ ବାଟ ସିଡ଼ି ଚଢ଼ି ଚଢ଼ି ଆସିକି ଆମେ ପହଞ୍ଚେ ଏବେ ମାନେ ଗେଟ୍ ପାଖ ପହଞ୍ଚିଲେ, ସେଇଥିରେ ପ୍ରିୟାଙ୍କ ହାଲତ ହିଁ ଖରାପ। ଆଉ ଏବେ ହେଇ ଚାଲିଲୁ ଆମେ ପଞ୍ଚଲିଙ୍ଗେଶ୍ୱର ଗେଟ୍ ଭିତରକୁ। ଆଉ ଏବେ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପୂର୍ବରୁ ଏଠି ଟିକଟ କାଟା ଚାଲିଛି। ହେଲା, ଚାଲ। ଆଉ ଏବେ ଆମେ ଏଇ ସିଡ଼ି ଚଢ଼ିବା ଆମର ଏଇ ଷ୍ଟାର୍ଟ ହେଲା। ଆହୁରି ଉପରକୁ ଉପରକୁ ଯିବା ପାଇଁ ହେବ। ପ୍ରିୟା ତାଙ୍କର ଆସୁନାହାନ୍ତି, ମୁଁ ତାଙ୍କୁ ଦେଖେଇମି ବୋଲି କେମିତି ଚଢ଼ିକି ଆସିବେ। ବାସ୍, ଏବେ ସିଡ଼ି ଚଢ଼ା ଷ୍ଟାର୍ଟ ହେଲା। ଚାଲ। ଆଉ ଏଠି ଯୋଉ ପଞ୍ଚୁକ ଯାଇଥିଲା, ପଞ୍ଚୁକର ଏଠି କିଏ ଡଙ୍ଗା ବି ଭସେଇଥିଲା। ଏଇ ଆଉ ଏବେ ଉପରକୁ ଉପରକୁ ଆହୁରି ଯିବା ପାଇଁ ହବ। ଆଉ ଏବେ ଆମର ସିଡ଼ି ଚଢ଼ା ଚାଲିଛି। ଇଏ ଯେ ଡ୍ରେସ୍କୁ ଆଉ ସିଡ଼ି ଚଢ଼ା ଦେଖିପାରୁଥିବେ କେମିତି କଷ୍ଟ। ପ୍ରଥମ ଥର ପାଇଁ ଆସିଛନ୍ତି ପଞ୍ଚଲିଙ୍ଗେଶ୍ୱର ପ୍ରିୟା। ଏଇ ଆଜି ଉପରେ ପହଞ୍ଚି ପାରିବ ନା ଭାଇ? ଉପରକୁ ଉଠିକି ଆସିକି ଯାଉ ଏଠି ପହଞ୍ଚିଗଲେ ଆମେ। ଏଇଠି ଆସ ଆସ ଆସ, ଆଉ ରେଷ୍ଟ ନିଅନି, ଚାଲ। ଆଉ ଏବେ ସିଡ଼ି ଚଢ଼ି ଚଢ଼ି ଫାଇନାଲି ଆସିକି ପାଖାପାଖି ଆମେ ପହଞ୍ଚିଗଲୁ। ସ୍ପିଡ଼ ଝରଣା ହେଇ ଆସୁଛି। ସେମାନେ ସବୁ ଫଟୋ ସବୁ ଉଠଉଛନ୍ତି। ଏଇଟା ପୁରା ମାନେ ପୁରା ସିଧା ଉଠିବେ ଆପଣମାନେ, ପୁରା ଏମିତି। ଆଉ ଏବେ ଏଇଠି ଅଛନ୍ତି ମା ତାରିଣୀ।
ଗୋଡ଼ ବଥା ହଉଛି।
ଏଇଟା ଉପରୁ ଟୋଟାଲି ଭିଉଟା। ହେଁ, ଏବେ ପୁରା ଆମେ ପାଖାପାଖି ହେଇଗଲୁଣି। ଆସ, ଆଉ ପାଖାପାଖି ହେଇଗଲାଣି, ଆଉ ନାହାନ୍ତି। ଆସ। ଆଉ ଏବେ ସିଡ଼ି ଚଢ଼ି ଚଢ଼ି ଆସିକି ଏଠି ଛିଡ଼ା ହେଇଛନ୍ତି। ଦେଖିବା, ପୁନିତ ଯାଇକି ଆଗେ ଛିଡ଼ା ହେଇଗଲାଣି ଆମର ଜୁତା ରଖିବା ପାଇଁ। ଏଇଠି ଜୁତା ରଖି ଆମେ ଯିବା ଭିତରକୁ। ଆଉ ଜୁତା ଷ୍ଟାଣ୍ଡ ବି ଅଛି ଏଇଠି। ଏ ଜୁତା ଷ୍ଟାଣ୍ଡରୁ ପୁରା ପଞ୍ଚଲିଙ୍ଗେଶ୍ୱର ଯୋଉଠି ପୂଜା ପାଉଛନ୍ତି, ସେଠି ପୁରା ଭିଉଟା ବଢ଼ିଆ ଆସେ। ଆଉ ଏଇଠି ବହୁତ ସାରା ଫଟୋ ସୁଟ୍ ବି ସବୁ ହେଉଛି। ଆଉ ଏଇଠୁ ଏଇ ବାବାଙ୍କ ପାଖରୁ ଯୋଉ ପାଣି ଯାଉଛି, ଏଇଠୁ ପୁରା ଯାଉଛି ଏମିତି। ଆଉ ଏଠି ସମସ୍ତେ ଯାଉଛନ୍ତି ବାବାଙ୍କୁ ଛୁଇଁବା ପାଇଁ। ସେଇ ଜାଗା ପୂଜା ବି ଚାଲିଛି। ଏଇପଟୁ ଯିବା ଏମିତି ଯାଇକି ଆସିକି ଆମେ ସେଇଠି ପହଞ୍ଚିବୁ। ମୁଁ ଉପରୁ ଆଗ ଆପଣଙ୍କୁ ସବୁ ଦେଖେଇଦେଲି। ଏଇଠି 3 ବର୍ଷ ପରେ ପଞ୍ଚଲିଙ୍ଗେଶ୍ୱର ଆସିଲି, ତାର କିଛି କିଛି ସବୁ ଚେଞ୍ଜ ହେଇଯାଇଛି। ପଞ୍ଚଲିଙ୍ଗେଶ୍ୱର ଭୋଗ ଭଣ୍ଡାର ଏଠି। ଆଉ ଏଠି ସବୁ ମାନସିକ ହୁଏ। ଜୟ ବଜରଙ୍ଗ। ଚାଲ ତଳକୁ ଚାଲ। ଆଉ ଏଠି ଏବେ ତଳକୁ ଯିବା। ଆଉ ସେଇ ଜାଗାରେ ଆକ୍ଚୁଆଲି ଅଛନ୍ତି ଯୋଉ ପଞ୍ଚଲିଙ୍ଗେଶ୍ୱର।
ଏଠି ପୂଜା ପାଉଛନ୍ତି।
ଝିଅ ପିଲାଙ୍କର ମୋବାଇଲ ହେଉଛି କର।
ଏଇଠି ହେଉଛି ଆକ୍ଚୁଆଲି ବାବାଙ୍କୁ ଦର୍ଶନ କରିବେ। ବହୁତ ସ୍ପିଡ଼ ପାଣି ଆସୁଛି। ଆଉ ଏବେ ବହୁତ ଭିତରକୁ ଯାଇକି ଆକ୍ଚୁଆଲି ଛୁଇଁବା ପାଇଁ ହବ। ଦେଖିପାରୁଥିବେ ଯାଇକି କେମିତିକା ଛୁଇଁବା ପାଇଁ ହବ। ଆଉ ଏଇଠି ହେଲା ଆକ୍ଚୁଆଲି ପୂଜାଟା ଏଇଠି ହେଉଛି। ପାଖକୁ ପୁରା ଭିଜି ଯାଇ ଆସୁଛନ୍ତି। ଦେଖଉଛି ଆପଣମାନଙ୍କୁ ଠାକୁର ଦର୍ଶନ।
ଏଇଠି ପଞ୍ଚଲିଙ୍ଗେଶ୍ୱର। ପାଣି ଭିତରେ, ସେଇ ପାଣି ଭିତରେ।
ଆଉ ଏବେ ମାନେ ପାଖାପାଖି ଟାଇମ୍ ହେଇଗଲାଣି 2ଟା, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ପୂଜା କରିବା ପାଇଁ ମାନେ ପର୍ଯ୍ୟଟକଙ୍କ ଭିଡ଼ ଜମି ରହିଛି ସେମିତି। ଆଉ ଠାକୁରମାନେ ହେଉଛନ୍ତି ବହୁତ ସାରା ଦର୍ଶକ ପର୍ଯ୍ୟଟକ ଯେଉଁ ଆସୁଛନ୍ତି। ଦେଖିପାରୁଥିବେ କେମିତି ଲାଇନ୍ ଲାଗିଛି ସେଠି। ପିଲା ଯିବୁ ମାନେ ପୁରା ଭିଜିକି ଆସିବୁ। ଆଉ ଏଠି ହେଲା ପୂଜା ବି ବହୁତ ସାରା କରୁଛନ୍ତି। ଆଉ ଏ ଝରଣା ବୋହି ବୋହି ଯାଇକି ପୁରା ତଳକୁ ଯାଉଛି। ଉପରୁ କେମିତି କ'ଣ ଭ୍ୟୁ ହେଇ ଦେଖାଯାଉଛି ଦେଖିପାରୁଥିବେ ତଳ ଭ୍ୟୁଟା। ଜବରଦସ୍ତ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏବେ ଆମର ଦର୍ଶନ ସରିକି ଆମେ ତଳକୁ ତଳକୁ ଚାଲିଛେ। ଏବେ ତଳକୁ ଯାଉଛେ, କେମିତି ମଜା ଲାଗୁଛି?
ତଳେ କିଛି ପ୍ରୋବ୍ଲେମ ନାହିଁ।
ଚାଲ। ଆଉ ଏବେ ତଳକୁ ତଳକୁ ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ।
ଚାଲ। ହଁ, ଖସରିକି ପଳେଇବ, ଆଉ ଚେପା ହେଇଯାଇଥିବ ଏକାଥରେ ଉପରୁ ପୁରା। ଆକ୍ଚୁଆଲି ତଳକୁ ଓହ୍ଲେଇଲାକୁ ବହୁତ ମଜା ଲାଗୁଛି ସିଡ଼ିରେ, ଏତେ ଆଉ ଜଣା ପଡ଼ୁନି। ଏବେ ଆମେ ଫାଇନାଲି ସବୁ ସିଡ଼ି କମ୍ପ୍ଲିଟ୍ କରିକି ଆସିକି ତଳେ ପହଞ୍ଚିଛୁ। ମାନେ ତଳେ ମାନେ ପୁରା ତଳେ ପହଞ୍ଚିନୁ, ମାନେ ଅଧା ଅଧି ପହଞ୍ଚି ଆଉ ମାନେ ବହୁତ ଜଲ୍ଦି ପହଞ୍ଚିଗଲେ ନା?
ହଁ।
ଓହ୍ଲେଇବାଟା ଏତେ ଜଣା ପଡ଼ିଲାନି।
ନା।
ଚାଲ, ଏବେ ବୁଲା ସରିଗଲା। ଏବେ ଜିନିଷ କିଣା ଷ୍ଟାର୍ଟ ହେବନି, ଖାଇବା ହେଇନି ଯାଇ, ଭୋକ ଲାଗିଲାଣି। ରଖିଦିଅ, ଏଇଠି ବହୁତ ରେଟ୍। ସବୁ ଲୋକମାନେ ଓହ୍ଲେଇକି ସବୁ ଜିନିଷ ପତ୍ର କିଣିବାରେ ଲାଗିଲେ। ଦେଖିପାରୁଥିବେ ଦୋକାନରେ ବି କେତେ ସାରା ଭିଡ଼। ଏବେ ଆମେ ତଳକୁ ତଳକୁ ଆସିବା। ଫାଇନାଲି ଏବେ ମାନେ ସରିଯାଇଛି ପୁରା ସବୁ ଷ୍ଟେପ୍ ସରିକି ତଳେ ମାନେ ପାର୍କିଂ ପାରେଇକି ଆମେ ପଳେଇ ଆସିଛୁ। ଏବେ ଯାଉଛୁ ଆମ ହୋଟେଲ ପାଖକୁ। ଆଉ ଆମ ସାଇଡ଼ରେ ଦେଖିପାରୁଥିବେ କେମିତି ହିଲ୍ସ ଅଛି, ପୁରା ମସ୍ତ ଭ୍ୟୁ ଅଛି। ଏଇ ଦେଖିପାରୁଥିବେ, ଏଠି ବି ଗୋଟେ ଅଛି, ଶ୍ରୀ ଗୋବିନ୍ଦ ଯାତ୍ରୀ ନିବାସ ଗୋଟେ ଅଛି ପୁରା ହିଲ୍କୁ ଲାଗିକି। ଆଉ ଏଠି ଗୋଟେ ନୂଆ ମନ୍ଦିର କ'ଣ ତିଆରି ଚାଲିଛି ବୋଧେ, ଜଗନ୍ନାଥ ମନ୍ଦିର ଏକା ବୋଧେ ହେଇଥିବ। ଏଠି ବି ସବୁ ଏଇ ହୋଟେଲ ଏକା ଅଛି। ଚାଲ। ଆଉ ଏଇଠି ଏଇ ମନ୍ଦିର ଚାଲିଛି ବି ଦେଖେଇଲି ଆପଣଙ୍କୁ, ଫ୍ରଣ୍ଟ ଆଡ଼ୁ ହିଁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଠି କାମ ବି ଚାଲିଛି, ତାର ଯେଉଁ ପାର୍କ ହବ ସେଇ ପାଇଁ ବୋଧେ କାମ ବି ଚାଲିଛି, ବଢ଼ିଆ ଷ୍ଟାଇଲରେ ଲାଗୁଛି। ତ ଏବେ ଆମର ବୁଲାବୁଲି ସାରିକି ଏଯାଏଁ ଆମେ ଲଞ୍ଚ କରିନୁ। ଏବେ ଟାଇମ୍ ହେଲାଣି 3ଟା। ଏଇ ଆସିକି ଆମେ ବସିଗଲୁ ଏବେ। ଆଉ ପୁନିତ ତାର ପଳେଇଲା, କାହିଁକିନା ତା ଘରଟା ଏଇଠି ପାଖରେ, କହିଲା ଘରେ ଖାଇବି ଯାଇକି, ସେଇ ପାଇଁ ସେ ପଳେଇଲା, ଏଠି ଖାଇଲାନି ଆମ ସହିତ। ଆଉ ଏଇଟା ଆମେ ଖାଉଛେ ଆମ ଯେଉଁ ହୋଟେଲ ରହୁଛେ ତା ଫ୍ରଣ୍ଟ ହୋଟେଲରେ। ତ ଏଠୁ ଆମେ ମାନେ ଖାଇଦେଇକି ଭିତରକୁ ପଳେଇବୁ, କାହିଁକିନା ମେନ୍ ଏଣ୍ଟ୍ରିରୁ ହୋଟେଲ ରୁମ୍ଟା ପାଖାପାଖି ସେଇଠୁ 200 ମିଟର ହେଇଯିବ। ତ ଏଇଠୁ ଏକାଥରେ ଖାଇଦେଇକି ଆମେ ପଳେଇଯିବୁ ଆଉ ଡାଇରେକ୍ଟ ଯିବୁ, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ପୁଣି ଦେଖାହେବ। ଦେଖିପାରୁଥିବେ ରାଇସ୍, ସରି, ପୋଟଳ କହୁଛୁ, କୋବି ଆଳୁ କଷା, ଭଜା, ଶାଗ ଆଉ ମାଛ। ପ୍ରିୟାଙ୍କର ବି ସେଇ ସେମ୍ ଅଛି। ସେ ଏବେ ଖାଇବା, କାହିଁକିନା ବହୁତ ଜୋରସେ ଭୋକ ହେଲାଣି, 3ଟା ଟାଇମ୍ ହେଲାଣି। ଆଉ ଆମେ ଏବେ ଖାଇଦେଇ ଆଉ ଖାଅ, କେମିତି କ'ଣ ଟେଷ୍ଟ ହେଇଛି କହିବ। ଖାଇବା ତ ପୁରା ଘର ଟାଇପ୍ର ଲାଗୁଛି ଦେଖିକି।
ଟେଷ୍ଟ ଅଛି।
ମାଛ କେମିତି ଟେଷ୍ଟ ଅଛି? ଖଟା ନା ଖାଲି ସୋରିଷ?
ଖାଲି ଟିକେ ଖଟା ପଡ଼ିଛି, ଭଲ ଲାଗୁଛି।
ବାସ୍, ଡାଲି ତାତିଛି ପ୍ରବଳ, ଡାଲିଟା ପ୍ରବଳ ଜୋର ତାତିଛି। ତେବେ ଆମେ ସାରିକି ଫାଇନାଲି ଆମ ହୋଟେଲକୁ ପଳେଇ ଆସିଛୁ। ଆଉ ପୁରା ମାନେ କାଲି ରାତିର ଯେଉଁ ସେଲିବ୍ରେଟ୍ ହେଇଛି, ତ ମାନେ ନିଦ ଠିକ୍ସେ ହେଇନି। ଆଉ ଆଜି ବି ସକାଳଠୁ ଜଲ୍ଦି ଉଠିକି ଆସିକି ବୁଲାବୁଲି ହେଇକି ପୁରା ଟାୟାର୍ଡ଼ ହେଇଗଲିଣି। ଆଉ ଏବେ ଆମେ ଟିକେ ରେଷ୍ଟ ନେବା, କାହିଁକିନା ଏବେ 3:30 ହେଇଗଲାଣି। 4:30 ବେଳକୁ ଉଠିକି ପୁଣି ଟିକେ ଫଟୋ ସୁଟ୍ କରତେ ହେବ, କାହିଁକିନା ଏଇ ଯେଉଁ ହୋଟେଲରେ ଅଛି ଆମେ, ପୁରା ତା'ର ଅଲଗା ପ୍ରକାରର ନଜାରା ଅଛି। ମୁଁ ଆପଣମାନଙ୍କୁ ଦେଖେଇମି ନେକ୍ସଟ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।